ସେ ବହୁତ ଶାନ୍ତ ଶିଷ୍ଟ, ବହୁତ ଦୃଢ଼ମନା। ଜଣେ ଦୃଢ଼ମନା କେମିତି ଆତ୍ମହତ୍ୟା କରିପାରେ, ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଉଦୟପୁରବାସୀ ବହୁତ ଦୃଢ଼ମନା। ଆଜ୍ଞା, କ'ଣ କହିବୁ, ଆଜି ତ ଆମେ ପୁରା ସ୍ତବ୍ଧ ହେଇଛୁ। ଆଜି ଆମର ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କର ଯେଉଁ ଭଳିଆ ଅକାଳ ବିୟୋଗ ଘଟିଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି। ଯେହେତୁ ମୁଁ ତାଙ୍କର ସମ୍ପର୍କୀୟ ବୋହୂ ଲାଗିବି, ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରୁ ଆମେ ଶୁଣିଲୁ ଯେ ଦେଖିଲୁ ଏଇଭଳିଆ ଘଟଣା, ଆମେ ବିଶ୍ୱାସ କରିହେଉନଥିଲା। ଆଜି ଉଦୟପୁର ଗାଁ ଯଦି ପରିଚୟ ସୃଷ୍ଟି କରିଛି ସାରା ଓଡ଼ିଶାରେ, ସେଇ ରାଇମୋହନଙ୍କ ପରିଡ଼ାଙ୍କର ତାଙ୍କର ଯେଉଁ କୃତିତ୍ୱ, କଳାକାରର ଯେଉଁ ନିଖୁଣ କଳାକାର, ସମସ୍ତଙ୍କ ହୃଦୟ ଭିତରେ ସେ ଆଜି ଘର ବାନ୍ଧିକି ରହିଥିଲା। ସେଥିପାଇଁ ସମସ୍ତେ ଆଜି ସ୍ତବ୍ଧ ହେଇଛୁ। ଆମ ଉଦୟପୁରବାସୀ ସମସ୍ତେ ଆଜି ସ୍ତବ୍ଧ। ଆମର ଯେଉଁ ଉଦୟପୁରର ଯେଉଁ ଆଲୋକ କହିବାକୁ ଥିଲା, ଯେଉଁ ପରିଚୟ, ଯେଉଁ ଗର୍ବ ଗୌରବ, ତାଙ୍କ ପାଇଁ ଆମେ ଗର୍ବ କରୁଥିଲୁ ଯେଉଁଠିକି ଗଲେ ଆମେ ସେଇ ଗାଁର ବାସିନ୍ଦା, ତାହା ଆଜି ଅନ୍ଧକାର ଭଳିଆ ଲାଗୁଛି। ଆଉ ଆମେ ବି ଯୁଆଡ଼େ ଯାଉଥିଲୁ ସମସ୍ତେ ପଚାରନ୍ତି, ତୁ ତ ସେ ଘର କେଉଁଠି ବାହା ହେଇଛୁ, କେଉଁଠି ଯାଇଛୁ, କେଉଁ ଗାଁରେ? ଉଦୟପୁର କହିଲେ କେହି ଜାଣିନଥିଲେ। ମୁଁ ଯେଉଁଠି କହିବି ରାଇମୋହନ ପରିଡ଼ାଙ୍କ ଗାଁ, ସିଏ ଆମର ମାମୁଁ ଶ୍ୱଶୁର ହେବେ, ସେଇଠି ସମସ୍ତେ ଖୁସି ହେଇଯାଆନ୍ତି। ଆଉ ତାଙ୍କର ଏତେ ମାନେ ଭଲ ପାଇବା ସମସ୍ତଙ୍କ ପ୍ରତି ଅଛି। କଳାକାରରେ ସେ ତାଙ୍କର ଅଭିନୟ ନିଖୁଣ, ଭିଲିଆନ କରନ୍ତି, ସେ ସବୁ କରନ୍ତି, କିନ୍ତୁ ସେ ସବୁ ନୁହଁ, ତାଙ୍କର ଯେତେବେଳେ ଆମେ ରିଅଲ୍ ଲାଇଫ୍ ଦେଖୁ, ସେ ବହୁତ ଶାନ୍ତ ଶିଷ୍ଟ, ବହୁତ ଦୃଢ଼ମନା। ଜଣେ ଦୃଢ଼ମନା କେମିତି ଆତ୍ମହତ୍ୟା କରିପାରେ, ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଉଦୟପୁରବାସୀ ବହୁତ ଦୃଢ଼ମନା, ସେମାନେ କେବେ ଏମିତି କରିବା ପାଇଁ ଆଗାନ୍ତି ନାହିଁ। କିନ୍ତୁ କ'ଣ ହେଇଛି ସେଇଟା ତ ଆମେ ଜାଣିପାରୁନୁ, କିନ୍ତୁ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିବୁ, ତଥାପି ଆମେ ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ, ସହାୟ ହୁଅନ୍ତୁ, ଏତିକି କାମନା।